ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ଏଠି ରେଡ଼ି ହେଇଯାଇଛି, କାରଣ ଆଜି ମୋର ଲାଷ୍ଟ ଡୋଜ୍ ଅଛି। ମାନେ ଯେଉଁ କୁକୁର କାମୁଡ଼ିଥିଲା, ମାନେ କୁକୁରର ଯେଉଁ ଦାନ୍ତ, ସେ ଚୋବେଇ ନଥିଲା, କାହିଁକି ତାକୁ ଚୁଛାରେ ନିନ୍ଦା କରିବି, ମୋର ହାତ ହିଁ ତାର ଦାନ୍ତରେ ବାଜି ଯାଇଥିଲା। ତ ତାର ଆଜି ଲାଷ୍ଟ ଡେଟ୍ ଅଛି। ତ ଆଜି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ। ତ ସକାଳୁ ସକାଳୁ ସେଇଟା ମୁଁ ରେଡ଼ି ହେଇକି ବାହାରି ପଡ଼ିଲିନି। ତ ଏଠି ରୁମ୍ରୁ ବାହାରିଲା ବେଳୁ ଦେଖିଲି ଆମର ସାନ ପୁରୋହିତ, ମାନେ ଆମ ଘରର ସାନ ଗୋସେଇଁ ପୂଜା କରିବା ପାଇଁ ବାହାରିଛନ୍ତି। ତ ଦେଖନ୍ତୁ ଆମର ସାନ ଗୋସେଇଁ କେମିତି ପୂଜା କରୁଛନ୍ତି ଆଉ ଚଉରାରେ ପାଣି ଦେଉଛନ୍ତି। ତାର ମା ଟେକିକି ଦେଇ ଦେଉଛି, ସେ ଜାଣୁନି। ତ ଗୋଟେ ଢାଳ ସରିଗଲା, ତ ଆଉ ଗୋଟେ ଢାଳ ପାଣି ହିଡ଼ିବା ପାଇଁ ମାନେ ତାର ମନଟା ସେଠି ଅଛି। ଆଉ ଏଠି ମୋର ମଝିଆ ଯା ଲାଗିଛି ବିରି ଧୁଆରେ ବଡ଼ି ପକେଇବା ପାଇଁ। ତ ମାନେ ଶୀତ ଦିନଟା ପଳେଇଲା, ଆମର କାମ ଭିଡ଼ ଭିତରେ ହେଇପାରିଲାନି। ତ ଏବେ ଦେଖିକି ବଡ଼ି ପକା ହେଉଛି। ତ ଆମର ଗୋଟେ ଏମିତି ବେଡ୍ ଲକ୍ ହେଇଯାଇଛି, ଆମେ ଯେଉଁଦିନ ବଡ଼ି ପକେଇବା ପାଇଁ ବାହାରିବୁ ସେଦିନ ବାଧ୍ୟ ମେଘ କରୁଥିବ। ମାନେ ଖରା ଥିବ ସେ ଦିନ ସେ ଜିତିକି ନାକି ମେଘ କରିବ। କାହିଁକି ଆମର ଲକ୍ଟା ବୋଧେ ସେତିକିର। ତ ସେମାନେ ତାଙ୍କ କାମରେ ଲାଗିଥିଲେ, ମୁଁ ଏଠି ଟିକେ ଟିଫିନ୍ ବନା କାମରେ ଲାଗିଗଲି, କାରଣ ଆଜି ପିଲାମାନଙ୍କୁ ବି ଭୋକ କରିଗଲାଣି, କାରଣ ଲେଟ୍ ହେଇଗଲାଣି ଆଜି। ତ ଇଆଡ଼େ ରେଡ଼ି ହେଇକି ବାହାରିଲା ବେଳକୁ ଆଜି ସ୍କୁଲ ବି ଛୁଟି ଥିଲା। ମୁଁ କହୁଥିଲି ନା ଲାଷ୍ଟ ଭିଡ଼ିଓରେ, ମର୍ଣ୍ଣିଂରୁ ମାନେ ଅନ୍ଧାରୁ ଯଦି ଉଠିବ, ପାହାନ୍ତିଆରୁ ଉଠିବ, ମାନେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଉଛି। ଆଉ ଯଦି ଛୁଟି ହେଲା ବେଳେ ବାଧ୍ୟ ଆଖି ଜମା ଖୋଲୁନି, ଜମା ନିଦ ଭାଙ୍ଗୁନି। ତ ଉଠିଲା ବେଳୁ ଲେଟ୍ ହେଇଯାଉଛି ଆଉ ରୋଷେଇ କଲାବେଳୁ ବି ଟିକେ ଲେଟ୍ ହେଇଯାଉଛି। ତ ଦେଖୁଛନ୍ତି ତ କେତେ ଖରା ହେଲାଣି। ତ ଏଠି ମୋ ଝିଅ ଆସିଲା ଆଉ କହିଲା, "ମାମା, ମୁଁ ଟିକେ ଓଲଟେଇବି।" ତ ସେଇଟା ତା ହାତରେ ହେଲାନି, ତ ମୁଁ ଆଉ ଥରେ ଛଡ଼େଇକି ନେଲି, ଓଲଟେଇଲି। ତ ଏମିତି ସରିଲା। ମୁଁ ଟିଫିନ୍ କରିକି ସେମାନଙ୍କୁ ଦେଇ ଦେଇକି ମୁଁ ବାହାରିଥିଲି ହସ୍ପିଟାଲ ଯିବା ପାଇଁ। ବିଶ୍ୱନାଥପୁର ହସ୍ପିଟାଲରେ ମୁଁ ଦେଉଥିଲି ଇଞ୍ଜେକ୍ସନ୍, ତ ସେଠିକି ଯାଉଛି। ତ ଆଜି ଲାଷ୍ଟ ଡେଟ୍ ଅଛି, ମାନେ ମୋର ଲାଷ୍ଟ ଡୋଜ୍ ଅଛି। ଆଉ ତ ମୁଁ ଯିବିନି। ଆଉ ଫାଷ୍ଟ ବି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ପାରିନି। ତ ଏଥର ମୁଁ ପୁରା ମେଣ୍ଟାଲି ପ୍ରିପେୟାର ହେଇଥିଲି, ଟିକେ ହସ୍ପିଟାଲର ଭିଡ଼ିଓ ଆପଣମାନଙ୍କୁ ବନେଇଦେବି, ମାନେ ହସ୍ପିଟାଲଟାକୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଏଠି ଆମେ ବାହାରିଲୁ ଯିବା ପାଇଁ ହସ୍ପିଟାଲ। ତ ମୁଁ ଟିକେ ସୁଟିଂ କରିଦେଉଛି। ତ ମୋର ସୁଟ୍ ଦେଖିକି ଆପଣମାନେ ଜମା ବି ହସିବେନି, କାରଣ ଯଦି ହସିଦେବେ ତ ମୋର କନଫିଡେନ୍ସ ଲେଭେଲଟା କମିଯିବ। ମାନେ ମୁଁ ବହୁତ ମେଣ୍ଟାଲି ପ୍ରିପେୟାର ହେଇକି ଭିଡ଼ିଓ ଅପଲୋଡ଼ କରୁଛି, ନିଜର ଫେସ୍ ଆପଣମାନଙ୍କୁ ଦେଖାଉଛି। ତ ଜମା ବି ହସିବେନି, କାରଣ ମୋତେ ଆକ୍ଚୁଆଲି ଫୋନ୍ ଧରିବା ହିଁ ଜଣା ନାହିଁ। ମୋତେ ମାନେ ସେ ଯେଉଁ ବ୍ଲଗ୍ ଭିଡ଼ିଓ ଯେମିତି ବନଉଛନ୍ତି, ସେଇଟା ଟୋଟାଲି ମୋତେ ଜଣା ନାହିଁ। ତ ମୁଁ ଏଠି ଟ୍ରାଏ କରୁଛି ବନେଇବା ପାଇଁ। ତ ଏଠି ହସ୍ପିଟାଲରେ ଦେଖନ୍ତୁ, ମୁଁ ପଳେଇ ଆସିଲି। ତ ସେମାନେ କାମରେ ଲାଗିଥିଲେ, ଇଏ ଏପଟ ସେପଟ ହେଉଥିଲା, ତ ଆକୁ ଧରିକି ବି ପଳେଇ ଆସିଲି। ଇଏ ଟୋଟାଲି ମୋ ପାଖକୁ ଆସୁନଥିଲା, ତା ଦଦେଇ ପଛରେ ହିଁ ଯାଉଥିଲା। ମୁଁ ଡାକିଲେ ବି ଶୁଣୁନଥିଲା ଜମା ବି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ପାଖରେ ହିଁ ଥିଲା, ମୋ ପାଖକୁ ଆସୁନଥିଲା। ତ ଟିକେ ଡାକିଲାରୁ ଦେଖନ୍ତୁ, ଟିକେ ବୁଲିକି ଚାହିଁ ଦଉଛି। ତ ମୋର ତ ଇଞ୍ଜେକ୍ସନଟା ସରିଯାଇଥିଲା। ତ ତାପରେ ମୋର ସେ ସିଲେଇ ପାଇଁ ଟିକେ କିଛିଟା ଫେବ୍ରିକ୍ ନେବାର ଥିଲା, ମାନେ କିଛିଟା ଅସ୍ତ୍ର କପଡ଼ା ନେବାର ଥିଲା, ଆଉ ଶାଢ଼ୀରେ ଫଲ୍ ପକାଇବା ପାଇଁ ଫଲ୍ କିଣିବାର ଥିଲା। ତ ଆମେ ଟିକେ ମାର୍କେଟ ଯାଇକି ଘରକୁ ପଳେଇ ଆସିଥିଲୁ। ବହୁତ ଖରା ହେଉଥିଲା। ଆଉ ଘରକୁ ଆସିଲା ବେଳକୁ ସେମାନେ ସବୁ ବଡ଼ି ପକାଇବା ପାଇଁ ଛାତ ଉପରକୁ ପଳେଇଥିଲେ, ଆଉ ଇଏ ବସି ବସି ତାର ମାଆକୁ ଖୋଜୁଥିଲା। ସେଥିପାଇଁ ମୁଁ ବି ତାକୁ ଉପରକୁ ନେଇଯାଇଥିଲି, ମାନେ ଛାତ ଉପରକୁ ନେଇଯାଇଥିଲି ତାର ମା ପାଖକୁ। ତ ବଡ଼ି ପକା କାମ ଚାଲିଥିଲା, ତ ମୁଁ ତାକୁ ଛାଡ଼ି ଦେଇକି ତଳକୁ ପଳେଇ ଆସିଥିଲି ତଳର ରୋଷେଇ କରିବା ପାଇଁ, କାରଣ ରୋଷେଇ ଆରମ୍ଭ ହେଇନଥିଲା। ତ ରୋଷେଇ କାମ କରିବା ପାଇଁ ପଳେଇ ଆସିଥିଲି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ ତ କମେଣ୍ଟରେ ଜଣାଉନାହାନ୍ତି। ତ ଆଉ ଥରେ ମୁଁ କହିବି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇଦେବେ। ଆଉ ଏଠି ଦେଖନ୍ତୁ, ତାଙ୍କମାନେ ବକେଇକି ମାନେ ବସିକି ବଡ଼ି ପକାଉଛନ୍ତି, ଆଉ ଜଣେ ତଳେ ବସିକି ପକାଉଛି ବଡ଼ି। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।